ପାକିସ୍ତାନ ଜାତୀୟ ପତାକାକୁ ମଝି ରାସ୍ତାରେ ରଖି ପାଦରେ ଦଳିଲେ। ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ ଜାମ୍ମୁ କାଶ୍ମୀରର ପହଲଗାମଠାରେ 26 ଜଣ ହିନ୍ଦୁମାନଙ୍କୁ ଆତଙ୍କବାଦୀ ଆକ୍ରମଣ କରି ନିଜ ସ୍ତ୍ରୀ ଓ ପୁଅ ଝିଅ ସମ୍ମୁଖରେ ନୃଶଂସ ଭାବେ ଗୁଳି ମାରିବା ଘଟଣାରେ ଆଜି ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ ସଦର ମହକୁମାଠାରେ ମଝି ରାସ୍ତାରେ ପାକିସ୍ତାନର ଜାତୀୟ ପତାକାକୁ ମାରି ପାଦରେ ଦଳିଲେ, ଚପଲରେ ମାରି ପ୍ରତିବାଦ କରିଥିଲେ। ତା ସହିତ ଆତଙ୍କବାଦୀ ଓ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରାଯାଇଥିଲା। ଦିନକୁ ଦିନ ଲୋକଙ୍କ ମଧ୍ୟରେ ଆକ୍ରୋଶ ବଢ଼ିବାରେ ଆଜିର ଚିତ୍ରରୁ ସ୍ପଷ୍ଟ ପ୍ରମାଣିତ ହୋଇଛି। ମାଲକାନଗିରି ମାଥିଲିରୁ ଶିବପ୍ରସାଦ ପରିଛୟଙ୍କ ରିପୋର୍ଟ, ଆମ ନ୍ୟୁଜ୍ ଓଡ଼ିଶା।
ପହଲଗାଁର ଜେହାଦୀମାନଙ୍କୁ ମରତେ ମାରବା ଆମର ଦାବି। ପହଲଗାଁର ଜେହାଦୀମାନଙ୍କୁ ମରତେ ମାରବା ଆମର ଦାବି।
ଆମର ଦାବି, ଆମର ଦାବି।
ଆମର
ଆମର ଦାବି, ଆମର ଦାବି।
ମରତେ ମାରବା ଆମର ଦାବି।
ଆମର ଦାବି, ଆମର ଦାବି।
ପହଲଗାଁର ଜେହାଦୀମାନଙ୍କୁ ମରତେ ମାରବା ଆମର ଦାବି।
ଆମର ଦାବି, ଆମର ଦାବି।
ପାକିସ୍ତାନ ପ୍ରଧାନମନ୍ତ୍ରୀ
ମୁର୍ଦାବାଦ, ମୁର୍ଦାବାଦ।
ପାକିସ୍ତାନ ପ୍ରଧାନମନ୍ତ୍ରୀ
ମୁର୍ଦାବାଦ, ମୁର୍ଦାବାଦ।
ଆତଙ୍କବାଦ ଚଳିବ ନାହିଁ। ଆତଙ୍କବାଦ ଚଳିବ ନାହିଁ। ଭାରତ ମାତା କି ଭାରତ ମାତା କି।
ହିନ୍ଦୁସ୍ତାନ ଜିନ୍ଦାବାଦ, ହିନ୍ଦୁସ୍ତାନ ଜିନ୍ଦାବାଦ।
ପାକିସ୍ତାନ ମୁର୍ଦାବାଦ।
ଆତଙ୍କବାଦ ଚଳିବ ନାହିଁ।
ଜିନ୍ଦାବାଦ, ପାକିସ୍ତାନ ମୁର୍ଦାବାଦ।
ଜିନ୍ଦାବାଦ। ମୁର୍ଦାବାଦ, ମୁର୍ଦାବାଦ।
ପାକିସ୍ତାନ ମୁର୍ଦାବାଦ।
ମୁର୍ଦାବାଦ, ମୁର୍ଦାବାଦ।
ମାଥିଲି ବ୍ଲକ ହିନ୍ଦୁ ଏକତା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ମାଥିଲି ବ୍ଲକ ହିନ୍ଦୁ ଏକତା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ସାଥ ମାଥିଲି ବ୍ଲକ ହିନ୍ଦୁ ଏକତା ଜିନ୍ଦାବାଦ।
है, साथ है। ଜିନ୍ଦାବାଦ, ଜିନ୍ଦାବାଦ।
ମାଥିଲି ବ୍ଲକ ହିନ୍ଦୁ ଏକତା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ପାକିସ୍ତାନ ମୁର୍ଦାବାଦ। ପାକିସ୍ତାନ ମୁର୍ଦାବାଦ। ପାକିସ୍ତାନ ମୁର୍ଦାବାଦ। ମାସୁଆ का बच्चा ପାକିସ୍ତାନ ମୁର୍ଦାବାଦ। ମୁର୍ଦାବାଦ। ମୁର୍ଦାବାଦ।
ମୁର୍ଦାବାଦ, ମୁର୍ଦାବାଦ।
ପାକିସ୍ତାନ ମୁର୍ଦାବାଦ।
ମୁର୍ଦାବାଦ, ମୁର୍ଦାବାଦ।
ପାକିସ୍ତାନ ମୁର୍ଦାବାଦ।
ମୁର୍ଦାବାଦ, ମୁର୍ଦାବାଦ।
ପାକିସ୍ତାନ ମୁର୍ଦାବାଦ। ପାକିସ୍ତାନ ମୁର୍ଦାବାଦ।
ମୁର୍ଦାବାଦ, ମୁର୍ଦାବାଦ।
ପାକିସ୍ତାନ ମୁର୍ଦାବାଦ।
ମୁର୍ଦାବାଦ, ମୁର୍ଦାବାଦ।
ଭାରତ ମାତା କି ଭାରତ ମାତା କି। ବନ୍ଦେ ବନ୍ଦେ ମାଥିଲି ବ୍ଲକ ହିନ୍ଦୁ ଏକତା ଜିନ୍ଦାବାଦ।
ମାତରମ୍। ମାତରମ୍। ଜିନ୍ଦାବାଦ, ଜିନ୍ଦାବାଦ।
ମାଥିଲି ବ୍ଲକ ହିନ୍ଦୁ ଏକତା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ମୁର୍ଶିଦାବାଦ ହିନ୍ଦୁମାନଙ୍କୁ ସୁରକ୍ଷା ଦେବା ଆମର ଦାବି।
ଆମର ଦାବି, ଆମର ଦାବି।
ମୁର୍ଶିଦାବାଦରେ ହିନ୍ଦୁମାନଙ୍କୁ ସୁରକ୍ଷା ଦେବା ଆମର ଦାବି।
ଆମର ଦାବି, ଆମର ଦାବି।
ପହଲଗାଁରେ ଜେହାଦୀମାନଙ୍କୁ ମରତେ ମାରିବା ଆମର ଦାବି।
ଆମର ଦାବି, ଆମର ଦାବି।
ପହଲଗାଁରେ ଜେହାଦୀମାନଙ୍କୁ ମରତେ ମାରିବା ଆମର ଦାବି।
ଆମର ଦାବି, ଆମର ଦାବି।
ଭାରତର ପ୍ରଧାନମନ୍ତ୍ରୀ आगे बढ़ो, हम तुम्हारे साथ हैं।
साथ है, साथ है।
ପାକିସ୍ତାନ ମୁର୍ଦାବାଦ। ପାକିସ୍ତାନ ମୁର୍ଦାବାଦ।
ମୁର୍ଦାବାଦ, ମୁର୍ଦାବାଦ।
ପାକିସ୍ତାନ ମୁର୍ଦାବାଦ।
ମୁର୍ଦାବାଦ, ମୁର୍ଦାବାଦ।
ମୁର୍ଦାବାଦ।
ମୁର୍ଦାବାଦ, ମୁର୍ଦାବାଦ।
ପାକିସ୍ତାନ ମୁର୍ଦାବାଦ।
ମୁର୍ଦାବାଦ, ମୁର୍ଦାବାଦ।
ପାକିସ୍ତାନ ମୁର୍ଦାବାଦ।
ମୁର୍ଦାବାଦ, ମୁର୍ଦାବାଦ।
ପାକିସ୍ତାନ ମୁର୍ଦାବାଦ।
ମୁର୍ଦାବାଦ, ମୁର୍ଦାବାଦ।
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 ଜିନ୍ଦାବାଦ, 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 ଜିନ୍ଦାବାଦ।
ଆପଣଙ୍କ ପରିଚୟ?
ମୁଁ ସନ୍ତୋଷିନୀ ପାତ୍ର। ଆଜି ଆମେ ମାଥିଲି ବ୍ଲକ କମିଟି ସହିତ ସର୍ବଦଳୀୟ ଆଉ ସର୍ବଜନ ମିଶିକି ଆମେ ଗୋଟେ ବିକ୍ଷୋଭ ରାଲି କରୁଛୁ। ପେହେଲଗାମରେ ଯେଉଁ ବର୍ତ୍ତମାନ ଯେଉଁ ହେଇଛି, ଗୋଟେ ଇସ୍ୟୁ ହେଇଛି, ଯେଉଁଟାକି ଆତଙ୍କବାଦୀମାନେ ନିର୍ମମ ଭାବରେ ହତ୍ୟା କରିଛନ୍ତି ହିନ୍ଦୁମାନଙ୍କୁ, ଯେ ଆମେ ହିନ୍ଦୁ କହିବା ସତ୍ତ୍ୱେ ସେମାନେ ଯଦି ମର୍ମାହତ କରିଛନ୍ତି, ସେମାନଙ୍କୁ ଯେଉଁ ମରଣାନ୍ତକ କରିଛନ୍ତି, ତାହାର ବିପକ୍ଷରେ ଆମେ ଏଠି ଆଗେ ଆମେ ଏକାଠି ହେଇକି ଆମେ ଇଏ କରୁଛୁ, ରାଲି କରୁଛୁ। ଆଉ କେନ୍ଦ୍ର ସରକାର ବା ଆମର ମୋଦିଜୀଙ୍କୁ ଆମେ ଅନୁରୋଧ କରିବୁ, ମୋଦିଜୀଙ୍କ ପାଖରେ ମୁଁ ତ ମାନେ ସେମାନଙ୍କୁ ଏମିତି ଗୋଟେ ଉଚିତ ଶିକ୍ଷା ହେବା ଦରକାର କି ଆଗାମୀ ଦିନରେ ସେମାନେ ପାକିସ୍ତାନୀ ମାନେ ଯେମିତିକି ଆମ ପ୍ରତି ହତ୍ୟା କରିବାଟା କି ଆମ ପ୍ରତି ଚିନ୍ତା ବି ଯେମିତି କରିପାରିବେ ନାହିଁ, ସେଇ ଜିନିଷର ସେ ପ୍ରୟାସ ରଖିକି ଆମେ ଅନୁରୋଧ କରିବୁ, ରିକ୍ୱେଷ୍ଟ କରିବୁ ଯେ ଯେମିତି ହେଲେ ସେମାନଙ୍କୁ ଉଚିତ ଦଣ୍ଡ ଦିଆଯାଉ।
ଧନ୍ୟବାଦ ସାର୍। ଆପଣଙ୍କ ପରିଚୟ?
କୁନାଲ ମିଶ୍ର।
ଆପଣଙ୍କ ଘର ମାଥିଲି। ଆଜି ଯେଉଁ ଏଇ ଯେଉଁ ଆନ୍ଦୋଳନ କରୁଛନ୍ତି, ଗଣବିକ୍ଷୋଭ, ୟା ବିଷୟରେ କ'ଣ କହିବେ?
ପେହେଲଗାଁରେ ଇସଲାମିକ ଜେହାଦୀମାନେ ଯେଉଁ ନରସଂହାର ଘଟାଇଛନ୍ତି, ଆମେ ତାର ପ୍ରତିବାଦ କରୁଛୁ ଏବଂ ପଶ୍ଚିମବଙ୍ଗର ମୁର୍ଶିଦାବାଦରେ ଯେଉଁ ହିନ୍ଦୁମାନଙ୍କର ଉପରେ ଯେଉଁ ବର୍ବରୋଚିତ ଅତ୍ୟାଚାର ହେଉଛି, ଆମେ ତାହାର ପ୍ରତିବାଦରେ ଏ ଅଞ୍ଚଳର ସମସ୍ତ ହିନ୍ଦୁମାନଙ୍କୁ ଏକତ୍ରିତ କରି ଆଜି ବିକ୍ଷୋଭ ଆୟୋଜିତ କରୁଛୁ। ଆମର ବିକ୍ଷୋଭ ମାଧ୍ୟମରେ ଆମେ କେନ୍ଦ୍ର ସରକାରଙ୍କୁ ଆମର ପ୍ରତିବାଦ ଜଣାଉଛୁ ଯେ କେନ୍ଦ୍ର ସରକାର ଯେଉଁ ପଦକ୍ଷେପ ଗୁଡ଼ାକ ୟା ଉପରେ ନେଉଛନ୍ତି, ସେ ପଦକ୍ଷେପକୁ ଆମେ ସମସ୍ତେ ସମର୍ଥନ କରୁଛୁ ଏବଂ କେନ୍ଦ୍ର ସରକାରଙ୍କ ପାଖରେ ଆମେ ଦାବି ଜଣାଉଛୁ ଯେ ମୁର୍ଶିଦାବାଦରେ ହିନ୍ଦୁମାନଙ୍କୁ ସୁରକ୍ଷା ଦିଆଯାଉ, ହିନ୍ଦୁମାନଙ୍କୁ ନ୍ୟାୟ ଦିଆଯାଉ ଏବଂ ପେହେଲଗାଁରେ ଯେଉଁ ଜେହାଦୀମାନେ 28 ଜଣଙ୍କୁ ହତ୍ୟା କରିଛନ୍ତି, ସେ ଜେହାଦୀମାନଙ୍କୁ ଧରିକିରି ମାନେ ତାଙ୍କ ଉପରେ କଠୋରରୁ କଠୋର ଦଣ୍ଡବିଧାନ କରାଯାଉ, ଯାହାଦ୍ୱାରା କି ପୁନର୍ବାର ସେମାନେ ଏମିତି କରିବାକୁ ସାହସ କରିବେ ନାହିଁ ଏବଂ ପାକିସ୍ତାନକୁ ମାନେ ସବୁ ପ୍ରକାର ସାହାଯ୍ୟ ସହଯୋଗ, ମାନେ ପାକିସ୍ତାନ ଉପରେ ପୁରାପୁରି ରୋକ ଲଗାଇ ଦିଆଯାଉ। ଏଇଟା ହେଉଛି ଆମର ଆଜି ବିକ୍ଷୋଭ ମାଧ୍ୟମରେ ଆମେ ଆଜି ସରକାରକୁ ଏ ଦାବି ଜଣାଉଛୁ।
ଆମେ ତ ଶୁଣିବାକୁ ପାଇଲୁ ସିନ୍ଧୁ ଜଳ ଚୁକ୍ତି ବାତିଲ ହେଇଗଲା। ଯଦି ସେଠାରେ ପାଣି ନଯାଏ, ପାକିସ୍ତାନର ଚାଷୀ ତ ପୁରା ବର୍ବାଦ ହେଇଯିବ।
ନିଶ୍ଚିତ ଭାବରେ ପାକିସ୍ତାନର ତାଙ୍କର ଯଦି ଜୀବନଧାରା ଅଟକି ଯିବ, ସେଇଟା ଅଟକିବା ଦରକାର, ସେଇଟା ଅଟକିବା ଦରକାର। କେନ୍ଦ୍ର ସରକାର ବହୁତ ଭଲ ପଦକ୍ଷେପ ନେଉଛନ୍ତି, କିନ୍ତୁ ଏ ପଦକ୍ଷେପକୁ ଆଉ ଟିକେ ତ୍ୱରାନ୍ୱିତ କରନ୍ତୁ। ମୁର୍ଶିଦାବାଦରେ ହିନ୍ଦୁମାନଙ୍କୁ ସୁରକ୍ଷା ଦିଆଯାଉ ଏବଂ ଯେତେ ଶୀଘ୍ର ହେବ ଜେହାଦୀମାନଙ୍କୁ, ପେହେଲଗାମର ଜେହାଦୀମାନଙ୍କୁ ଧରିକି ତାଙ୍କ ଉପରେ କଠୋର ଦଣ୍ଡବିଧାନ କରାଯାଉ। ଏଇଟା ହେଉଛି ଆମର ଦାବି।
ମୁଁ ଶ୍ରୀକାନ୍ତ ଚୌଧୁରୀ, ମାଥିଲି ବଣିକ ସଂଘର ସଭାପତି।
ଆଜି ଯେଉଁ ହିନ୍ଦୁ ଆକ୍ରୋଶ ଗଣବିକ୍ଷୋଭ ମାଥିଲି କରାଯାଉଛି, ଏହାର ଉଦ୍ଦେଶ୍ୟ କ'ଣ?
ଆପଣମାନେ ସବୁ ଜାଣିଥିବେ ଯେ ଗଲା ଏ 2-3 ଦିନ ତଳେ ଯେଉଁ ଜାମ୍ମୁ କାଶ୍ମୀର ପେହେଲଗାମ ଯେଉଁ ଆମର ହିନ୍ଦୁ ଭାଇମାନଙ୍କୁ ଯେଉଁ ଗଣହତ୍ୟା କରାଗଲା, ତାର ପ୍ରତିବାଦରେ ଆଜି ସାରା ଭାରତରେ ପୁରା ହିନ୍ଦୁ ସମାଜ ଏକଜୁଟ ହେଇଛି। ରାସ୍ତା ରୋକ କରୁଛନ୍ତି, କ୍ୟାଣ୍ଡେଲ ଯାତ୍ରା କରୁଛନ୍ତି, ବିକ୍ଷୋଭ ଯାତ୍ରା କରୁଛନ୍ତି। ତ ଏ ପରିପ୍ରେକ୍ଷୀରେ ଆମେ କହିବାକୁ ଚାହୁଁଛୁ ଯେ ହିନ୍ଦୁମାନର ଯେଉଁ ଅତ୍ୟାଚାର, ଅନ୍ୟାୟ, ଯେଉଁ ଗୁଳିକାଣ୍ଡ କରି ଯେଉଁ ହତ୍ୟା କରୁଛନ୍ତି, ତାର ପ୍ରତିବାଦରେ ଆଜି ମାଥିଲି ବଣିକ ସଂଘ ତରଫରୁ ନିଷ୍ପତ୍ତି ନିଆଗଲା ଯେ ଆମେ ଆଜି ବିକ୍ଷୋଭ ମାନେ ପ୍ରଦର୍ଶନ କରିବା। ତ କହୁଥିଲେ କ୍ୟାଣ୍ଡେଲ ଯାତ୍ରା କରିବା ବୋଲି, କ୍ୟାଣ୍ଡେଲ ଯାତ୍ରା ମନା କରିକି ଆମେ ବିକ୍ଷୋଭ କଲୁ। କ୍ୟାଣ୍ଡେଲ ଯାତ୍ରା ହେବା ଦ୍ୱାରା ନେଇକି ଆମର କିଛି ପ୍ରୋବ୍ଲେମ୍ ସଲ୍ୟୁସନ୍ ହେବାର ନାହିଁ। ସେଟା ପାଇଁ ଆମେ ନେଇକି ଗୋଟେ ନିଷ୍ପତ୍ତି ନେଲୁ ଯେ ସାରା ବଣିକ ସଂଘ, ତାପରେ ଯେଉଁ ଯେଉଁ ସଂଗଠନ ଅଛି, ଯେଉଁ ମିସ୍ତ୍ରୀ ସମାଜ ଅଛି, ଡ୍ରାଇଭର ସଂଘ ଅଛି, ଯେଉଁ ଆମର ଯେଉଁ ରାଜନୀତିଜ୍ଞମାନେ ଅଛନ୍ତି, ସବୁ ଦଳର ଲୋକଙ୍କୁ ଆମେ ନିମନ୍ତ୍ରଣ କରିଥିଲୁ ଯେ ବଣିକ ସଂଘ ତରଫରୁ ନେଇକି ବିକ୍ଷୋଭ ସମାବେଶ ହେବ ବୋଲିକିରି ଆମେ ନିଷ୍ପତ୍ତି ନେଲୁ। ଆଉ ଆଗକୁ ଆମେ ଡିମାଣ୍ଡ ରଖୁଛୁ ସରକାରଙ୍କୁ ଯେ ଯେଉଁ ଆତଙ୍କବାଦୀମାନେ ଯେଉଁ ଆମର ହିନ୍ଦୁମାନଙ୍କୁ ଯେଉଁ ମାନେ ଯେଉଁ ଇଏ କଲେ, ଯେଉଁ ଫାୟାରିଂ କରି ଯେଉଁ ମାରିଛନ୍ତି, ତାର ପାଇଁ ଆମେ ସରକାରକୁ ଗୋଟେ ଡିମାଣ୍ଡ ରଖୁଛୁ ଯେ ଜାମ୍ମୁ କାଶ୍ମୀରରେ ଶାନ୍ତି ଫେରିବାର ଅଛି ବୋଲି କହିଲେ ପାକିସ୍ତାନକୁ ଆମେ ମୁଁହ ତୋଡ଼ ଜବାବ ଦେବାକୁ ପଡ଼ିବ। ନଚେତ୍ ଆଗାମୀ ଦିନରେ ଏହି ପ୍ରତି ବର୍ଷ ପରି ଗୋଟେ ଗୋଟେ ପୁଲୱାମା ଆଟାକ୍ ହେବ, ଉରି ପୁରା ଯେମିତି ଆଟାକ୍ ହେବ, ପ୍ରତିବର୍ଷ ଚାଲିଥିବ। ତ ଏଟାକୁ ଆମେ ସରକାରକୁ, ପ୍ରଧାନମନ୍ତ୍ରୀଙ୍କୁ ଆମେ ଜଣାଉଛୁ ଯେ ପାକିସ୍ତାନକୁ ମୁଁହ ତୋଡ଼ ଜବାବ ଦେବାର ଅଛି ବୋଲି କହିଲେ ଫାଷ୍ଟରେ ନେଇକି ପାକିସ୍ତାନର ଯେତିକି ଆତଙ୍କବାଦୀ ମାନେ ଶିବିର ଅଛି, ତାକୁ ଧ୍ୱଂସ କରିବାକୁ ପଡ଼ିବ। ତାପରେ ନେଇକି ପାକିସ୍ତାନକୁ ଆମେ ପାଣି ବନ୍ଦ କରିବାକୁ ପଡ଼ିବ। ଏ ଯଦି ଏମିତି କରିବା ନାହିଁ ବୋଲି କହିଲେ ଦିନ ଦିନକୁ ପାକିସ୍ତାନ ଆହୁରି ଉତ୍ପାତ ହେବ। ତ ହିନ୍ଦୁ ସମାଜ ଆମେ ଗୋଟେ ଗୋଟାଏ ସ୍ୱରରେ ଉଠିବା ଯେ ଆଗାମୀ ଦିନରେ ଯେମିତିକି ହିନ୍ଦୁମାନଙ୍କୁ ଅତ୍ୟାଚାର ନ ହଉ, ଗଣଧର୍ଷଣ ନ ହଉ। ଯେମିତିକି ଆଜି ୱେଷ୍ଟବେଙ୍ଗାଲରେ ଯେଉଁ ମୁର୍ଶିଦାବାଦରେ ଯେଉଁ ଘଟଣା ଚାଲିଛି, ହିନ୍ଦୁମାନଙ୍କୁ ଅତ୍ୟାଚାର କରୁଛନ୍ତି, ମାନେ ଯେଉଁ ଗଣଧର୍ଷଣ କରୁଛନ୍ତି, ଘରକୁ ନିଆଁ ଲଗାଇ ଦେଉଛନ୍ତି, ତାର ପ୍ରତିବାଦରେ ଆମେ ସବୁ ହିନ୍ଦୁ ସମାଜ ଗୋଟେ ହେବାର ଅଛି। ତାଙ୍କେ ଯଦି କରୁଛନ୍ତି ବୋଲିକି ଆମେ ଚୁପ୍ ରହିଲେ ହେବ ନାହିଁ। ତ ଆଗାମୀ ଦିନରେ ଏଟାକୁ ନେଇକି ଆମେ ନେଇକି ପୁରାପୁରି ଆମେ ସ୍ପ୍ରେଡ୍ କରିକିରି ହିନ୍ଦୁ ସମାଜ ଗୋଟେ ହେବାର ଅଛି। ପ୍ରତି ସଂଗଠନ ଧରିକି ନେଇକି ଆମେ ଗୋଟେ ମାନେ ଷ୍ଟ୍ରକ୍ଚର ଯଦି ନ କଲେ ନେଇକି ଆଗାମୀ ଦିନରେ ହିନ୍ଦୁ ମନର ଅବସ୍ଥା ବହୁତ ଖରାପ ହେବ। ଧନ୍ୟବାଦ।